ହରି ଓମ୍। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ ଗୋଦାବରୀ ନାରୀ ମଦନ କମଳା ପାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁଦୟା ଜଗନ୍ନାଥ।
ପ୍ରାୟ ରଚିତାର ଦିବେ ଦିବେ ଦେବାନାଗମରାତିରଭିନୋ ନିବର୍ତ୍ତତମ୍ ହରିୟମାଣଗୋ ମମ ଶ୍ରୀନଃ ସରସ୍ୱତୀନଃ ଶୁଭଗାମୟସ୍କରତ। ହରି ଓମ୍। ଦେବଦେବତ୍ତମୋ ଦେବତା ସାର୍ବଭୌମା ଅଖିଳାଣ୍ଡକୋଟି ରୂପಂ ଶରଣେକନାଥ ପ୍ରଭୂତ ଜଗନ୍ନାଥ ସାକ୍ଷାତ।
ପାଣିରେ ପକେଇବା ପାଇଁ।
ଅଧା ମତେ ଦେଇଦେବେ ଆଉ ହଉ।
ବନ୍ଦେ ମନ୍ଦାର ଇନ୍ଦିରାମ ଭଜେ। ମାନ୍ୟः ବରେଣ୍ୟः ଅଭିବନ୍ଦନୀୟः ଧନ୍ୟାଗ୍ରଗଣ୍ୟः ଗୁରବୋ ମଦୀୟः ଆନନ୍ଦମାଦ୍ୟ ବିନିବେଦ୍ୟ ମାନ୍ୟं ମନ୍ୟେ ଗ୍ରହୀଷ୍ୟନ୍ତୁ ମମ ପ୍ରଣାମ। ଅସ୍ମାକଂ ବ୍ରାହ୍ମଣ ମହାସଂଘ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅତ୍ୟନ୍ତ ସୌଭାଗ୍ୟ ଏବଂ ଆମୋଦସ୍ୟ ବିଷୟ ଅସ୍ମାକଂ କୃତେ। ମୃତ୍ୟୁଞ୍ଜୟ ଭାଇନା ଅସ୍ମାକଂ ବ୍ରାହ୍ମଣ ମହାସଂଘ ଓଡ଼ିଶା ପକ୍ଷତଃ ପରିଚାଳନା କମିଟିତଃ ସଦସ୍ୟ, ପରନ୍ତୁ ଏତାଦୃଶ ଆୟୋଜନ ଅହಂ ଭୂରି ପ୍ରଶଂସିତ ମମ ଅନ୍ତଃକରଣେ ଅସ୍ମି। ବସ୍ତୁତଃ ଅଦ୍ୟ ଏତଂ ପରିବେଶं ପାବनं ମମ ଅନୁଜः ଜିତେଶः ଯଦ୍ ବେଦମନ୍ତ୍ରं ବସ୍ତୁତଃ ପାବनं ସୁନ୍ଦରम् ଏତାଦୃଶः ପରିବେଶम् ଆଗତम् ଅହम् ଅଭିଭୂତः। ଯଦ୍ ଭବତୁ, ଅହम् ଉତ୍କଳଭାଷାୟାम् ଇଦାନୀं କଥୟାମି, କିଞ୍ଚିत् ସଂସ୍କୃତଭାଷାୟାं କଥିତବାନ୍। ଯଦ୍ ଭବତୁ, ଆମ ଗହଣରେ ଆଜି ଆମର ସଭାପତି ଅଛନ୍ତି ଏବଂ ରାଜ୍ୟ ସଂଯୋଜକ ଆମ ପାଖରେ ଅଛନ୍ତି, ଆମର ରାଜ୍ୟ କୋଷାଧ୍ୟକ୍ଷ ଆମ ପାଖରେ ଅଛନ୍ତି ଏବଂ ସବୁଠାରୁ
ଆମେ ଯେଉଁ ମହାସଂଘକୁ ନେଇକି ଆମେ ଆସୁଛନ୍ତି, ତା ଭିତରେ ମୋର ବ୍ୟକ୍ତିଗତ ମତାମତ ଯାହା ବି ରହିଛି, ତା ଭିତରେ ମୁଁ ଏହା ଆଶା କରିବି ଯେ ଆମେ ସମସ୍ତେ ଯୋଗ୍ୟତା, ପଦପଦବୀ ଏବଂ ନିଜର ବର୍ଣ୍ଣାଢ଼୍ୟତା ହେଉ କିମ୍ବା
ମୋର ବୟୋଜ୍ୟେଷ୍ଠ ବ୍ରାହ୍ମଣ ଦେବତାଙ୍କୁ କୋଟି କୋଟି ପ୍ରଣାମ, ଛୋଟମାନଙ୍କୁ ସ୍ନେହାଶୀର୍ବାଦ। ବ୍ରାହ୍ମଣ ମହାସଂଘ ଓଡ଼ିଶା ଆମେ ଗଢ଼ିବାର କାରଣ ହେଲା, ଆମେ ଦେଖିଲୁ ଆମ ଆଖି ଆଗରେ ଆମ ସାହି ପଡ଼ିଶା ବା ଆମ ଆଗରେ ଯେଉଁ ବ୍ରାହ୍ମଣମାନେ ପଡ଼ିଲେ, ଆଜି ଯେଉଁ ଅବସ୍ଥା, ସେଇ ଅବସ୍ଥାକୁ ନେଇକି ମନରେ ଆନ୍ଦୋଳିତ ହେଲା, ଯାହାଫଳରେ କି ଆମେ ସମସ୍ତେ ଗୋଟେ ବ୍ରାହ୍ମଣ ସମସ୍ତେ ଏକାଠି ହେଇ ଗୋଟେ ପରିବାର ହୋଇ ଆମେ ବ୍ରାହ୍ମଣମାନଙ୍କ ପାଇଁ ଯେଉଁ ବର୍ତ୍ତମାନ ସୃଷ୍ଟି ହେଇଛି, ଆମର ପିଲାମାନେ ବା ଆଗ ସେମାନେ କଷ୍ଟ ନ ପାଆନ୍ତୁ, ସେଇଥିପାଇଁ ଏ ପରିବାର ଗଢ଼ିକିରି ଆମେ ବ୍ରାହ୍ମଣମାନଙ୍କ ପାଇଁ କିଛି କରିବା ପାଇଁ ଏଇ ଲକ୍ଷ୍ୟ ନେଇକି ଆଜି ଆମେ ଏଇ ଜାଗାରେ ଆସିକି ପହଞ୍ଚିଗଲେଣି। ହେବା ଏବଂ ସାରା ଓଡ଼ିଶାକୁ ଆମେ ବ୍ୟାପିବା ଏବଂ ଆମେ ସବୁ ବ୍ରାହ୍ମଣ ଦେବତାଙ୍କୁ ଆମ ପରିବାର ଭିତରେ ଯୋଡ଼ିବା, ଏ ଲକ୍ଷ୍ୟ ନେଇ ଆଜି ଆମେ ଏ ପର୍ଯ୍ୟନ୍ତ ଆସିକି ପହଞ୍ଚିଲେଣି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆମେ ଯେଉଁ ପଦାଧିକାରୀ 4 ବର୍ଷ।
ମୋର ବୃତ୍ତି ହେଉଛି ପୂଜା ପାଠ କରେ, ଆଉ ଅଳ୍ପ କିଛି ଜମିଜମା ଅଛି, ଚାଷବାସ କରେ, ଚଳେ।
ସ୍ଥାନରେ ଆମର ଘର। ମୁଁ ବେସରକାରୀ କ୍ଷେତ୍ରରେ ବର୍ତ୍ତମାନ ଇଞ୍ଜିନିୟର ପଦବୀରେ ଅଛି। ମୋର ବୃତ୍ତି ବ୍ରାହ୍ମଣ କର୍ମ ମୁଁ ବର୍ତ୍ତମାନ କରୁଛି। ମହର୍ଷି ସାନ୍ଦୀପନୀ ବିଦ୍ୟାପୀଠରେ ବେଦାଧ୍ୟାୟୀ। ବର୍ତ୍ତମାନ ମୋର ଯେହେତୁ
ନମସ୍କାର, ମୋ ନାଁଟା ହେଉଛି ସରୋଜ କୁମାର ଦାସ, ଘର ଗଣିଆ। ଆଉ ମୋର ବୃତ୍ତି କରି ତ ଏଇ ପୁରୋହିତ କାମ ମୁଁ କରୁଛି, କୋଷାଧ୍ୟକ୍ଷ ଅଛି।
ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲି, ପ୍ୟୁରିଟିର ମାର୍କେଟିଂରେ କାମ କରୁଥିଲି। ସେ କରୋନା ପରେ ସେ ସଂସ୍ଥା ବନ୍ଦ ହେଲା, ମାର୍କେଟିଂ ସଂସ୍ଥା ବନ୍ଦରୁ ନିଜେ ଚାଲିଛି ମୋର
ବ୍ରାହ୍ମଣ କର୍ମ।
ଚାଲିଛି। ଗାଡ଼ିଟେ ବି ଚଢ଼ି ଯାଉଛି, ଭଡ଼ା ବି ଯାଉଛି। ତା ଭିତରେ ଯେତିକି ସମୟ ପାରିଲି ମହାସଂଘ ପାଇଁ ଦେଉଛି ଆଉ।
ଆମ ଘର କଟକ ଜିଲ୍ଲା ଖୁଣ୍ଟୁଣି ଅନ୍ତର୍ଗତ ମୋଗରା ଗ୍ରାମରେ। ମୁଁ ଏଇ କର୍ମକାଣ୍ଡ କରେ ଏବଂ ମୋର ଛୋଟିଆ ସାର ଦୋକାନଟି ଅଛି, ସେଥିରେ ବି କାମ ଚାଲିଛି ଏବଂ।
ବେଦାଧ୍ୟାୟୀ କହୁନ ଦିଲ୍ଲୀରେ ପଢ଼ିଥିଲ।
ମୋ ନିଜ ଜନ୍ମସ୍ଥାନ ବା ମୋ ପୈତୃକ ଘର ହେଉଛି ଜଗତସିଂହପୁର। ମୁଁ 75 ମସିହାରେ ମାଟ୍ରିକ ପାସ୍ କଲା ପରେ 76ରୁ 80 ପର୍ଯ୍ୟନ୍ତ ଜେକେପି କଲେଜର ଛାତ୍ର ନେତା ବା ସଭାପତି ରହିକି ସମ୍ପାଦକ ରହିଲି। ସେହି ସମୟରେ କିଛି ରାଜନେତା ଯଥା ବସନ୍ତ ବିଶ୍ୱାଳ କି ଏମିତି ସେମାନେ ମୋତେ ଆକୃଷ୍ଟ କଲେ, ଟାଣି ଯୋଗୁଁ ନଗଲେ ମୋତେ ଗୋଟେ ମିଥ୍ୟା କେସ୍ ଛାଡ଼ିଲେ।
ହେଉଛି ଏ ଯେଉଁମାନେ କିଛି ଯେଉଁଠି ଦୁର୍ବଳ ଅଛି, ମୁଁ କାପାସିଟି ବିଲ୍ଡିଂ କାମରେ ରହିଛି। 314ଟା ବ୍ଲକ ବୁଲିଛି, ଆଉ ବିଶେଷ କରି କେତେ ଗୁଡ଼ିଏ ଜିଲ୍ଲାର ପୁରା ପଞ୍ଚାୟତ ସହ ବୁଲି ଦେଇଛି। ତ ଏତିକି ମୋର ପରିଚୟ। ଆଉ ଏବେ ମୁଁ ଭୁବନେଶ୍ୱରରେ ଏଇଠି ମୁଁ ସିଫା ଆଗରେ ଗୋଟେ ନିଜେ ଘରଟେ କରିକି ରହୁଛି ଗାଁ।
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ସମସ୍ତ ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟମାନଙ୍କୁ ସମସ୍ତ ଶ୍ରୀନିବାସ ଦାସ। ମୋର ପେସା ହେଉଛି ଇଞ୍ଜିନିୟରିଂ ପେସା। ମୁଁ ପେଶାରେ ଇଞ୍ଜିନିୟର ଜଣେ, କିନ୍ତୁ ମୋର ନିଶା ହେଉଛି ସଙ୍ଗୀତ ସାଧନା ଓ ସମାଜ ସେବା। +2 ସାଇନ୍ସ ସେ ସମୟରେ ଥିଲା ଆମର ଫାଷ୍ଟ ବ୍ୟାଚ୍ +2 ସାଇନ୍ସ ସେ ସମୟରେ ଆରମ୍ଭ ହେଉଥିଲା। ତାପରେ ମୁଁ ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ
ବହୁତ ପ୍ରତିଷ୍ଠିତ ସମାଜ ତା ଭିତରେ ଅଛି ଏବଂ ସମସ୍ତଙ୍କର ମାର୍ଗଦର୍ଶକ।
ଜୟ ଜଗନ୍ନାଥ।
ते वर्णाच्छादयामि सोमद्वाराजामृतेनानुवतां
ବିବରଣୀ, ଏଇଟା ପରା ବିବରଣୀ ବୈଠକ।
ଏଠି ଭାଇନା ଯାଉନ।
ଜଗନ୍ନାଥଙ୍କୁ ଛୁଆଇକି
ଏ ଟିକେ ଯାଆନ୍ତୁ।
ଜଗନ୍ନାଥଙ୍କୁ ଛୁଆ ଏଇଠି।
ନା
ଆପଣଙ୍କର ବାହାଘର ଫାହାଘର ଯୋଉ ବର ଯାଇଥିଲେ
ନା, ଟିକେ ଛିଡ଼ା ହଉନ।
ହଁ ପାଣିବାବୁ ଆସନ୍ତୁ।
ଯାଆନ୍ତି। ନାଇଁ, ଏଇ କମିଟିର ସମସ୍ତଙ୍କର ସହମତି କ୍ରମେ ଶୁଦ୍ଧ କୁଶକୁ ଆମେ ପ୍ରଚଳନ କରୁଛନ୍ତି। କହିବାର ଅର୍ଥ କୁଶ ୟାକୁ ବ୍ରାହ୍ମଣ ମହାସଂଘ ହିଁ ସାର୍ଟିଫାଏ କରୁଛି, ପ୍ରମାଣିତ କରୁଛନ୍ତି। ଏବଂ ଆମର ପୁରୁଣା ଆଲୋଚନା, ପୂର୍ବ ଆଲୋଚନା ଅନୁସାରେ ଯଦି କିଏ ପଚାରେ କେବେ କଟା ହେଇଛି, ତେବେ ନିଶ୍ଚିତ ଭାବରେ ୟାକୁ ଆମେ ଗୁଣ୍ଡିଚା ଦିନ କାଟିଛୁ ଆଉ ସପ୍ତପୁରୀ ଅମାବାସ୍ୟା ଦିନ କଟା ହେଇଛି। ବ୍ରାହ୍ମଣମାନେ ଶୁଦ୍ଧ ଭାବରେ କାଟିଛନ୍ତି। ଇଏ ଶୁଦ୍ଧ କୁଶ, ୟାର ପ୍ରଚଳନ ଆମେ ଆଜିଠୁ ଆରମ୍ଭ କରୁଛନ୍ତି। ଏବଂ ଯାହା ଏଥିରୁ ଆଦାୟ ହେବ, ପ୍ରତ୍ୟେକ 75% ପଇସା ହେଉଛି ଯିଏ ଏଇ କାର୍ଯ୍ୟକ୍ରମ ଶୁଦ୍ଧ କୁଶ ଦେବେ, ଯଦି 10 ଟଙ୍କା ଦେଉଛନ୍ତି ସେ 7 ଟଙ୍କା 50 ପଇସା ପାଇବେ, ଆଉ 2 ଟଙ୍କା 50 ପଇସା ହେଉଛି ମହାସଂଘର। ତେଣୁ ଆଉ ତାପରେ ବ୍ୟବସାୟ ବଢ଼ିଲେ ଯିଏ ବ୍ୟବସାୟକୁ ପ୍ରମୋଟ କରିବେ ତାଙ୍କ ବ୍ୟବସ୍ଥା ଆମେ କରିବା। ବର୍ତ୍ତମାନ ପାଇଁ ଏତିକି। ତ ଆଉ ଆପଣ ତ ଖାଲି ଏଇନା କ୍ୟାମେରା ନ କର୍ତ୍ତବ୍ୟା ଭବିଷ୍ୟମ ନୈବ ଚିନ୍ତୟେତ୍ ବର୍ତ୍ତମାନ କାଳେନ ପ୍ରବର୍ତ୍ତନ୍ତି ବିଚକ୍ଷଣ। ବାସ୍ତବରେ ଯିଏ ବୁଦ୍ଧିମାନ ସେ ଗତ କଥାକୁ ଭୁଲିଯାଏ ଏବଂ ବର୍ତ୍ତମାନ ସମୟକୁ ଗୁରୁତ୍ୱ ଦିଏ। ଏବଂ ଇଂରାଜୀ ଭାଷାରେ ବି ସେ କଥା କୁହାଯାଇଛି, "Let the dead past bury." ମାନଙ୍କ ଭିତରେ
ପଢୁନା।
ଆସୋସିଏସନ ବାଲା ହବ କି ଏଠି?
ସୋ
ଘନ ଘନାକ୍ଷ।
ଶ୍ରୀ ଗୁରୁଭ୍ୟୋ ନମଃ। ଓಂ ରମାଣୀ ते ବର୍ଣାଚ୍ଛାଦୟାମି ସୋମତ୍ୱା ରାଜା ମୃତେନାନୁବସାମା କ୍ରତବୋऽୟं ଦୋ ବିଶ୍ୱାતો ଦବଧାସୋ
ते ବର୍ମଣାଚ୍ଛାଦୟାମି ସୋମସ୍ତ୍ୱା ରାଜା ମୃତନାନୁବସ୍ଥା।
ଏ ଟିକେ ଚାହା ପାଣି।
अपरीत स उद्भिदः देवा।
ସାମ୍ପ୍ରତିକ ପରିସ୍ଥିତିରେ ସମାଜର ସ୍ଥିତି, ସମାଜର ଗତି ଏବଂ ଆମମାନଙ୍କର ଅବସ୍ଥା ତଥା ବ୍ରାହ୍ମଣମାନଙ୍କର ପରିସ୍ଥିତିକୁ ଲକ୍ଷ୍ୟ ରଖି ବ୍ରାହ୍ମଣ ମହାସଂଘ ପ୍ରତ୍ୟେକ ମଣିଷଙ୍କର ମଙ୍ଗଳ କାମନା କରି ପୂଜା ପାଠରେ ସମ୍ପୂର୍ଣ୍ଣ ଶୁଦ୍ଧ କୁଶର ବ୍ୟବହାର ପୂଜାରେ ସୁଫଳ ପ୍ରଦାନ କରିବାରେ ଅତ୍ୟନ୍ତ ସହାୟକ ହୋଇଥାଏ। ତେଣୁ ବ୍ରାହ୍ମଣ ମହାସଂଘର ଏହି ଶୁଦ୍ଧ କୁଶକୁ ଆଜିଠାରୁ ସମସ୍ତଙ୍କ କଲ୍ୟାଣ ନିମନ୍ତେ ଆମ ରାଜ୍ୟରେ ଏହାର ପ୍ରଚଳନ ଆରମ୍ଭ କରାଯାଉଛି ଏବଂ ସମସ୍ତଙ୍କୁ ନିବେଦନ ରହିବ, ପ୍ରତ୍ୟେକ ପୂଜା ପାଠରେ ଏହି ଶୁଦ୍ଧ କୁଶର ବ୍ୟବହାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।